ଶୁଣିଲାନି ପ୍ରଶାସନ, ଅଣ୍ଟା ଭିଡ଼ିଲେ ସାହି ଲୋକ। ନିଜେ ନିଜ ସମସ୍ୟାର ସମାଧାନ କରି ନଳା ଉପରେ ତିଆରି କରିଛନ୍ତି ସ୍ଲାବ୍। ଦୀର୍ଘ ଦିନ ହେବ ପୁରୀ କୁମ୍ଭାରପଡ଼ା ମଙ୍ଗଳା ସାହିକୁ ଯିବା ରାସ୍ତା ଉପରେ ଥିବା ନାଳର ସ୍ଲାବ୍ ଭାଙ୍ଗି ଯାଇଥିଲା। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକେ। ଏପରିକି ଖୋଲା ନାଳରେ ପଡ଼ି ଲୋକେ ଆହତ ବି ହୋଇଛନ୍ତି। ବାରମ୍ବାର ପୌର ସଂସ୍ଥାକୁ ଜଣାଇବା ପରେ ବି ସମସ୍ୟାର ସମାଧାନ ହେଲାନି। ଏହାପରେ ସାହି ଲୋକେ ଟଙ୍କା ଆଦାୟ କରିବା ପରେ ସ୍ଲାବ୍ ପକାଇବା କାମ ଆରମ୍ଭ କରିଛନ୍ତି। ତେବେ ପ୍ରଶାସନ ସମସ୍ୟାର ସମାଧାନ କରିନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। କୁମ୍ଭାରପଡ଼ା ମଙ୍ଗଳା ସାହିକୁ ଯିବା ରାସ୍ତା ଉପରେ ନାଳର ସ୍ଲାବ୍ ଭାଙ୍ଗି ଯାଇଥିଲା ଏବଂ ପୌର ସଂସ୍ଥାକୁ ଏ ସମ୍ପର୍କରେ ଜଣାଇବା ପରେ ବି ଶୁଣିଲା ନାହିଁ। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ଅଭିଯୋଗ କରାଗଲା, ଲୋକମାନେ ଅଭିଯୋଗ କଲେ ନିଜ ସମସ୍ୟା ନେଇ, କିନ୍ତୁ କେହି ବି ଶୁଣିଲେନି ଏବଂ ଶେଷରେ ନିଜେ ଟଙ୍କା ଆଦାୟ କରି ସ୍ଲାବ୍ ନିର୍ମାଣ କରୁଛନ୍ତି। କେମିତି ଦେଖୁଛନ୍ତି ସେଠାକାର ଚିତ୍ର?
ଦେଖନ୍ତୁ ସ୍ୱାତୀ, ଇଏ କୌଣସି ଉପାନ୍ତ ଅଞ୍ଚଳ ନେଇ ହେଉଛି ପୁରୀ ପୌରସଂସ୍ଥାର ଅଞ୍ଚଳ। ଏବଂ ଯଦି ଦେଖିବା ତେବେ ଆମେ ଯେଉଁଠି ଅଛୁ ଏଠି ଦେଖିପାରିବେ କି ଲୋକମାନେ ସବୁ କାମରେ ଲାଗିଛନ୍ତି ଏବଂ ଏ ଦୃଶ୍ୟ ବୟାନ କରୁଛି ଏସବୁ ସାହି ଲୋକମାନେ। କାରଣ ଯଦି କହିବା ଇଏ ନୂଆ ସାହିରୁ ମଧୁବନ, ମକୁବନ, ମଙ୍ଗଳାସାହି ଏଇପଟ ଅଞ୍ଚଳର ଏ ରହିଛି। କିନ୍ତୁ ଏଠି ଯେଉଁ ନଳା ରହିଛି, ଏ ନଳା ଉପରେ ନାହିଁ ସ୍ଲାବ୍ ଭଙ୍ଗା ରହିଥିଲା ଏବଂ ଯାହାଫଳରେ ଲୋକମାନେ ମଧ୍ୟ ପଡ଼ିକି ଆହତ ହେଉଥିଲେ ଏବଂ ଅନେକ ସମୟରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ପୌରସଂସ୍ଥାକୁ ଜଣାଇଲେ ମଧ୍ୟ କେହି ଶୁଣିବାର ନାହିଁ। ତେଣୁ ଆଜି ସାହି ଲୋକମାନେ ନିଜେ ଅଣ୍ଟା ଭିଡ଼ି ଉଦ୍ୟମ କରିଛନ୍ତି, ନିଜେ ସିମେଣ୍ଟ ବାଲି ଗୋଡ଼ଉଛନ୍ତି, ହାତରୁ ମଧ୍ୟ ପଇସା ଆଦାୟ କରି ଏଠି କାମ କରୁଛନ୍ତି। ତା ଦୃଶ୍ୟ ଆପଣ ଦେଖିପାରୁଥିବେ। ଯେହେତୁ ସକାଳ ସମୟରେ ସମସ୍ତ ପାଖେ ସମୟ ବାହାର କରି ସେମାନେ ଆଜି କାମ କରୁଛନ୍ତି। ବିଭିନ୍ନ ଲୋକ ଅଛନ୍ତି, ଆମ ସହ ଜଣେ ଅଛନ୍ତି, ଦେଖିବେ ତାଙ୍କ ମୁଣ୍ଡ ମଧ୍ୟ ଫାଟିଛି, ଯାହାକି ସେ ଏଠି ପଡ଼ିକି ମଧ୍ୟ ଆହତ ହୋଇଛନ୍ତି। ତ କ'ଣ କହିବେ, ସ୍ଲାବ୍ର ଅବସ୍ଥା କେମିତି ଥିଲା, ଆପଣ କେମିତି ପଡ଼ିଲେ?
ସ୍ଲାବ୍ ଟୋଟାଲ ଭଙ୍ଗା ଥିଲା। ଭଙ୍ଗା ଥିଲା, ଏପଟେ ଲୋକ ଯିବା ଆସିବା କରିବାକୁ ଅସୁବିଧା ହେଉଥିଲା। ଲୋକ ଗାଡ଼ି ଧରିକି ଯିବା ଆସିଲା ବେଳକୁ ଏଇ ଯେଉଁ ଖାଲ ଢିପ ଥିଲା, ସେ ଖାଲ ଢିପରେ ପଡ଼ିକି ବିଭିନ୍ନ ପ୍ରକାର ଲୋକ ଆହତ ହୋଇଛନ୍ତି। ମୁଁ ମଧ୍ୟ ପରଦିନ ଆହତ ହୋଇଛି। ତେଣୁକରିକି ଆମେ ସମସ୍ତେ ସାହିରୁ ସବୁ ଭାଇମାନେ ଆମର ସବୁ ଲାଗି ପଡ଼ିକି ଏକାଥରେ ଏଇ କାମଟି ଆମେ କରିବାକୁ ଯାଉଛୁ।
ଆଚ୍ଛା, କ'ଣ କହିବେ, କେତେ ଲୋକ ପ୍ରଶାସନକୁ କେତେ ଥର ଜଣେଇଲା ପରେ ସେ ନ ଶୁଣିଲାରୁ ଆପଣ କାମ କଲେ?
ଅନେକ ଥର ଜଣାଇ ହେଇଛି, କିନ୍ତୁ କେହି ଶୁଣିବାର ନାହିଁ।
ଏଠି କ'ଣ ସମସ୍ୟା ରହିଥିଲା?
ସମସ୍ତେ ରାତିରେ ଯିବାବେଳେ ସମସ୍ତେ ପଡ଼ିକିରି ମୁଣ୍ଡ କାନ ଫାଟୁଛି। ଏଠି ଯିଏ ବି ଆସୁଛି ସମସ୍ତେ ସାଇକେଲ ପଡ଼ୁଛି, ସାଇକେଲ ଭାଙ୍ଗୁଛି। ତାପରେ ମୋଟର ସାଇକେଲ ଗଲେ ମଧ୍ୟ ମୋଟର ସାଇକେଲ ପଡ଼ିକି ସେ ନଳା ଭିତରେ ବି ପଡ଼ି ଯାଉଛନ୍ତି। ଲାଷ୍ଟକୁ ଆମେ ରାତି ଅଧରେ ଉଠି ଆସି ତାଙ୍କୁ ଉଠେଇକି ନେଇ ଡାକ୍ତରଖାନା ଯାଉଛୁ। ଆଉ କିଛି କରିବାର ନାହିଁ। ଆଉ ଲାଷ୍ଟକୁ ଆମେ ସମସ୍ତେ ଏକଜୁଟ, ସାହିର ବାସିନ୍ଦାମାନେ ଏକଜୁଟ ହେଇ ଲାଷ୍ଟକୁ ତିଆରି କରିବା ପାଇଁ ନିଜ ହାତରୁ ପଇସା ଖର୍ଚ୍ଚ କରି ତିଆରି କରି ଲାଗୁଛୁ।
ଦେଖନ୍ତୁ, ନିଜ ହାତରୁ ପଇସା କରି ଲାଗିଛନ୍ତି ଏବଂ ଆମ ସହିତ ଅଛନ୍ତି। ତ ଆଜି କ'ଣ ସମସ୍ୟା ହେଲା, କାହିଁ ସାହି ଲୋକମାନେ ଏକାଠି ହେଲେ ଲୋକଙ୍କ ପାଇଁ?
ପଡ଼ିକିରି ମୁଣ୍ଡ ଫାଟିଲା। ଏକରେ ମେଡ଼ିକାଲ ଗଲେ, ତାପରେ ବହୁତ ସଂକୀର୍ଣ୍ଣ ହେଇକିରି ଝିଅ ପିଲାମାନେ ପଡ଼ି ବହୁତ ମୁଣ୍ଡ ଫାଟି ପହରଦିନ ଗୋଟେ ରକ୍ତସ୍ନାନ ହେଇଗଲା। ରକ୍ତସ୍ନାନ ହେଲା ପରେ ଆମେ ସ୍ଲାବ୍ ଉଠେଇ କାମ ଆରମ୍ଭ କଲୁ।
ପ୍ରଶାସନ କି ଶୁଣିଲେନି? ପୌରସଂସ୍ଥା ଶୁଣୁନି?
କିଛି ଶୁଣିଲେନି ଆଜ୍ଞା।
ତ ଦେଖନ୍ତୁ, ନିହାତି ଆପଣ ଦେଖିବାକୁ ଚାହିଁବା, ଦେଖିପାରୁଥିବେ ଆପଣ କାମ ତ କାମ ଆମ ସହିତ ଆମର ଆଇନଜୀବୀ ମଧ୍ୟ ଅଛନ୍ତି, ସିଏ ମଧ୍ୟ ଲାଗିଛନ୍ତି। ତ କ'ଣ ସମସ୍ୟା ଥିଲା, କେତେ ଥର ପ୍ରଶାସନକୁ ଜଣେଇଲେ, କାହିଁ ଶୁଣିଲେନି?
ପ୍ରଶାସନକୁ ବାରମ୍ବାର କହିବା ଦ୍ୱାରା ପ୍ରଶାସନ ସାଇକି ବୁଲିବାକୁ ବି ଆସିଲେ ନାହିଁ। ନଳା ପୋତି ହେଇଗଲାଣି, ନଳା ସମସ୍ୟା କିଛି ନାହିଁ। ବର୍ତ୍ତମାନ ଏଠି ସ୍ଲାବ୍ ଭାଙ୍ଗିକି ବହୁତ ଲୋକ କ୍ଷୟକ୍ଷତି ହେଲେ। କ୍ଷୟକ୍ଷତି ହେବା ଦ୍ୱାରା ଆମେ ସାହି ଲୋକମାନେ ଏକାଠି ହେଇ ଆମେ କାମ କରୁଛୁ।
କେତେ ଲୋକ ପ୍ରାୟ ଲାଗିଛନ୍ତି, କେମିତି ସିମେଣ୍ଟ ବାଲି?
15-20 ଜଣ ଆମେ ଲାଗିଛୁ। ସିମେଣ୍ଟ ବାଲି ଆମେ ସବୁ ହାତରୁ କଲେକ୍ସନ୍ କରିକି ଆମେ କାମ କରୁଛୁ।
ତ ଏ ପୁରୀ ସହର ଭିତରେ ଏ ଅବସ୍ଥା କେମିତି କହିବା, ଏତେ ବ୍ୟବସ୍ଥା କରାଯାଉଛି, ଐତିହ୍ୟ ସହର କରାଯାଉଛି?
କିଛି ନାହିଁ ଆଜ୍ଞା, ସବୁ ପ୍ରକଳ୍ପ ନାଁରେ ସବୁ ଚାଲିଛି। ଖାଲି ପ୍ରକଳ୍ପ ହେଉଛି, କିନ୍ତୁ ପ୍ରକଳ୍ପର କିଛି ଫାଇଦା ହେଉନି। କୌଣସି କାମ ଠିକ୍ରେ ହେଉନାହିଁ। ପୁରୀ ସହରରେ ସବୁ ରାସ୍ତାର ସଂକୀର୍ଣ୍ଣ ହେଇଗଲାଣି ଅବସ୍ଥା। ତେଣୁ କିଛି କାମ ହେଉନି। ଯାହା ଆମେ ନିଜେ ବାହାରିଲୁ ଆଉ ଆମେ ନିଜେ ସାହିବାଲା ଏକାଠି ହେଇ ପଇସା ନିଜ ହାତରୁ କଲେକ୍ସନ୍ କରିକି ଆମେ କରୁଛୁ ଆଉ।
ଦେଖନ୍ତୁ ସ୍ୱାତୀ, ନିଶ୍ଚିତ ପକ୍ଷେ ଲୋକମାନଙ୍କର ଉଦ୍ବେଗ ରହିଛି ଏବଂ ଦେଖିପାରୁଥିବେ କି ସମସ୍ତେ ଲାଗିଛନ୍ତି କାମ କରିବାରେ। କାରଣ ସମସ୍ତେ ଯୁବକ ହୁଅନ୍ତୁ ବା ସମସ୍ତେ ହୁଅନ୍ତୁ, ଯେହେତୁ ବିଭିନ୍ନ ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନେ ଏଇଠି ଏକାଠି ହେଇଛନ୍ତି, କାମରେ ଲାଗିଛନ୍ତି। ଏବଂ ଜଣେ ଯୁବକ ଅଛନ୍ତି, ପଚାରିବା। ତ ଦେଖିପାରୁଥିବେ ସେ ନିଜେ ସେ ସବୁ ଦେଖିପାରୁଥିବେ ସାହି ଲୋକମାନେ ଏକାଠି ହେଇଛନ୍ତି ଏବଂ ଅନେକ ଏଇ ରାସ୍ତାରେ ସ୍କୁଲ ଯାଆନ୍ତି, ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି ଏବଂ କିନ୍ତୁ କାହାର ଏଥିପ୍ରତି ନିଘା ରହୁନି, ପ୍ରଶାସନ ଦାୟିତ୍ୱ ନେଉନି। ତେଣୁ ବାଧ୍ୟ ହୋଇ ସେମାନେ ନିଜେ ଅଛନ୍ତି। ତ ବିଶେଷ ଭାବରେ ଯଦି କହିବା, ତ ସେ ପିଲାମାନେ, ଯୁବକମାନେ ମଧ୍ୟ ଏଠିକି ଆସୁଛନ୍ତି, ତ ସେମାନେ ମଧ୍ୟ ଲାଗିଛନ୍ତି। କ'ଣ କହିବେ, ଯେହେତୁ ଆଜି ଏକାଠି ଆପଣ କାମରେ ଲାଗିଛନ୍ତି, କ'ଣ କାମ ଚାଲିଛି ଏଠି?
ରାସ୍ତା ଭାଙ୍ଗି ଯାଇଥିଲା, ସେଇ ଯୋଗୁଁ ରାସ୍ତା ମରାମତି ଏବେ କରୁଛୁ।
ସମସ୍ତେ ଆପଣ ସାହିବାଲା ଲାଗିଯାଇଛନ୍ତି?
ସାହିବାଲା ସମସ୍ତେ ମିଶିକି କରୁଛୁ।
କିନ୍ତୁ ଏଇଟା ସରକାର କରିବା କଥା।
ସରକାର କରୁନାହାନ୍ତି, କିଏ ଶୁଣୁନାହାନ୍ତି। ଆଉ ଶୁଣିଲେ ସିନା କରିବେ, ଶୁଣୁନାହାନ୍ତି, ଆସୁନାହାନ୍ତି। ଏପଟେ ଦେଖିଲେ ମୁଣ୍ଡ ଫୁଣ୍ଡ ଫାଟି ଯାଉଛି ଏପଟେ। ଆଉ ସେଇଭଳିଆ ଆମ କାମ କରୁଛୁ ମିଶିକି।
ଭାଇ, ଠିକ ଅଛି, ଶୁଣନ୍ତୁ ଶୁଣନ୍ତୁ। ଆଚ୍ଛା, କେତେ ଆପଣମାନେ ହଇରାଣ ହଉଥିଲେ, ଆଜି କେମିତି ଲାଗିଛନ୍ତି କାମରେ?
ହଇରାଣ, ସାଇକେଲ ତ ଯାଇପାରୁନଥିଲା, ଆଉ ସାଇକେଲ ରିମ୍ ବଙ୍କା ହେଇଯାଉଛି ଆଉ ମାଡ଼ ହେଇକି। ଆଉ
ପିଲାମାନଙ୍କୁ ନେଇକି ଗଲାବେଳକୁ ଛୋଟ ଛୋଟ ପିଲା,
ପିଲାମାନଙ୍କୁ ନେଇଗଲେ ଓହ୍ଲେଇକି ଯିବାକୁ ପଡୁଛି, ଯାଇ ହଉନି ବସେଇକି।
ଅନେକ ହଇରାଣ ପଡୁଥିଲା ଆପଣ।
ହଁ।
ଦେଖନ୍ତୁ, ଏଇ ଯୋଉ ଯାହା ଦେଖୁଥିବେ ସ୍ୱାତି ଦୃଶ୍ୟ କି ସିଧାସଳଖ ଏ ରାସ୍ତାଟି ଯଦି କହିବା ତେବେ ଯେଉଁ ପୁରୀ ଭୁବନେଶ୍ୱର ରାସ୍ତାର ପାର୍ଶ୍ୱରେ ପ୍ରାୟ 100 ମିଟର ଦୂରରେ ଏ ରାସ୍ତା ରହିଛି ଏବଂ ଏ ରାସ୍ତା ଯେଉଁ ଗଳିକି ଯାଉଛି ନୂଆସାହି ଭିତରକୁ ଯାଉଛି। ତେଣୁ ଯେହେତୁ ନୂଆସାହି, ମଙ୍ଗଳାସାହି ଏମିତି ଅନେକ ସାହି ଏପଟେ ରହିଛି, ପ୍ରାୟ ହଜାର ହଜାର ବାସିନ୍ଦା ରହୁଛନ୍ତି। ତେଣୁ ଲୋକମାନେ ଯେହେତୁ ପୌରସଂସ୍ଥା ପାଖେ ଅଭିଯୋଗ କଲା ପରେ ଶୁଣୁନି, ତେଣୁ ନିଜେ କାମରେ ଲାଗି ପଡ଼ିଛନ୍ତି ଏବଂ ତା ଦୃଶ୍ୟ ଦେଖୁଥିବେ ତ ଲୋକମାନେ ମଧ୍ୟ ରହିଛନ୍ତି। ତ ଆମ ସହିତ ମଧ୍ୟ ଆଉ କିଛି ଅଛନ୍ତି। ତ କେମିତି ଆପଣ ଦେଖୁଛନ୍ତି, ଯୋଉ ନିଜେ ଆପଣ କାନେ କାହିଁ ଲାଗିଲେ, କାହିଁ ସରକାର ଶୁଣୁନି ଆପଣମାନଙ୍କୁ?
ନାଇଁ ଆଜ୍ଞା, ଆମ ସାହି ଏଇଟା ନୁହେଁ, ମୁଁ ଏପଟେ କାମ କରୁଛି। ଆମର ବି ଗୋଟେ ଷ୍ଟାଫ୍ ଆସିକି ବି କାଲି ପଡ଼ିଛି ସାଇକେଲରେ, କନ୍ୟା ହେଇଛି। ଏମିତି ବ୍ୟବସ୍ଥା ଯଦି ହବ ସରକାର ଥାଇକି ପାଖରେ, ଆଉ ତାହେଲେ ଆଉ ଏଇମାନେ ତ କାମ କରୁଛନ୍ତି, ଆଉ କ'ଣ କହିବୁ ଆଉ।
କେତେ ଲୋକ ଏପଟେ ପ୍ରାୟ ଯିବା ଆସିବା କରନ୍ତି? କୋଉ
ମିନିମମ୍ ସବୁଦିନ ଯାହେଲେ 2000 ଲୋକ ଏପଟେ ଯିବା ଆସିବା କରନ୍ତି ମେନ୍ ରାସ୍ତା ଉଠିବାକୁ ବସ୍ ଷ୍ଟାଣ୍ଡକୁ।
ପିଲା ସ୍କୁଲ ଫୁଲ?
ଛୋଟ ସ୍କୁଲ ପିଲା ବି ଯାଇପାରୁନାହାନ୍ତି, ସେପଟେ ବୁଲିକି ଯିବାକୁ ପଡୁଛି, ଲେଟ୍ ବି ହେଉଛି ଆଜ୍ଞା।
ତ କ'ଣ କହିବେ, ସରକାର ଏଗୁଡ଼ା ସବୁ ଶୁଣିବା କଥା ନା ନାଇଁ? ଆମେ
ଆଜ୍ଞା, ନିଶ୍ଚିତ ସରକାର ଶୁଣିବା, ଖଜଣା ଦଉଛେ, ତାପରେ ମ୍ୟୁନିସିପାଲିଟି ଟ୍ୟାକ୍ସ ଦଉଛେ, କୌଣସି ବ୍ୟବସ୍ଥା ବି ନାହିଁ। ସରକାର ବି ଏଇପଟେ ଯିବା ଆସିବା କରୁଛନ୍ତି।
ତ ଦେଖନ୍ତୁ, ଆପଣ ଦେଖିବେ ତ ଆମ ସହିତ ଆଉ ମଧ୍ୟ କିଛି ଲୋକ ଅଛନ୍ତି, ତ ଯେଉଁମାନେ କି ଅଫସୋସ ବ୍ୟକ୍ତ କରୁଛନ୍ତି। କ'ଣ କହିବେ, ସାହି ଲୋକ ଆଜି ମିଶିକି କାମ ଯେଉଁ କରୁଛନ୍ତି, କ'ଣ କହିବେ, କାହିଁକି ପ୍ରଶାସନ ପାଖେ ଏତେ ଅଭିଯୋଗ କଲା ପରେ ପ୍ରଶାସନ?
ପ୍ରଶାସନ କୌଣସି କଥା ଶୁଣୁନି, ଏଣୁ ବାଧ୍ୟ ହେଇକରି ଏମାନଙ୍କର ନିଜର ଅସୁବିଧା ଏଗୁଡ଼ା ମେଣ୍ଟେନ୍ କରିବା ପାଇଁ ଏଗୁଡ଼ା କରୁଛନ୍ତି। ଆଉ ନିଜ ହାତରୁ ପଇସା ଖର୍ଚ୍ଚ, ନିଜ ଶ୍ରମଦାନ କରି ଏଗୁଡ଼ା କରୁଛନ୍ତି। ଆଉ କ'ଣ ସରକାର ଯଦି ଏ କଥା କରନ୍ତା, ତା ନିଜ ଡ୍ୟୁଟି କରନ୍ତା, ପବ୍ଲିକ କାହିଁକି ଏ କାମ କରିବା ପାଇଁ ଯାଆନ୍ତେ?
ପୁରୀ ଭଳି ଜାଗାରେ ଏମିତି ସମସ୍ୟା ଆମେ ଦେଖୁଛେ।
ଏଇ ଗୋଟେ ସହର ଆମର ପୁରୀ, ଏହାର କୌଣସି ଗୋଟେ ରାସ୍ତାଘାଟ ସୁବିଧା ନାହିଁ। ଯେମିତି ନବକଳେବର ରୋଡ଼ ଆମର, ତା ଭିତରେ ବଡ଼ ବଡ଼ ବସ୍ ଗୁଡ଼ା ଯାଉଛି, ଲୋକ ଯାତାୟାତ କରିବା ପାଇଁ ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏମିତି କୌଣସି ସମୟରେ କୌଣସି ଦୁର୍ଘଟଣା ହେଇପାରେ, କିନ୍ତୁ ଏଇ ଜିନିଷ ଗୁଡ଼ା
ଅକ୍ଷୟ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଗୋଟେ ପଟେ ବିକାଶ ପାଇଁ ପୁରୀକୁ ଫୋକସ କରାଯାଇଛି ଏବଂ ପୁରୀ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି ପୁରୀର ନବକଳେବର ପାଇଁ, କିନ୍ତୁ ଏଇ ଛୋଟ ଛୋଟ ସମସ୍ୟା ଯଦି ଦେଖିବା, ପୁରୀରେ ଏମିତି ଅନେକ ସମସ୍ୟା ଅଛି, ସେଥିପାଇଁ ଲୋକମାନେ କଣ କହୁଛନ୍ତି? ଗୋଟେ ପଟେ ବିକାଶ ଆଉ ଗୋଟେ ପଟେ ପୁରୀର ଅସଲ ଚିତ୍ର।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ। ଆଜ୍ଞା, ଟିକେ ଟିକେ ଆସନ୍ତୁ। ଯଦି କହିବା ପୁରୀକୁ ଗୋଟେ ବିଶ୍ୱ ଐତିହ୍ୟ ସହର କରିବାକୁ ଆମେ ଯାଉଛେ, କିନ୍ତୁ ଏ ଛୋଟ ଛୋଟ ସାହି ଗଳିକନ୍ଦିର କାମ ଗୁଡ଼ା କେମିତି ହେଉଛି, ଲୋକେ କାମ କରିବାକୁ ପାରୁଛନ୍ତି, କେମିତି କହିବେ ସରକାରଙ୍କ ଯୋଜନା କେମିତି ଚାଲିଛି?
ସରକାର ଯୋଜନା କିଛି ନାହିଁ, କଲେ କ'ଣ ହେବ? ଏମାନେ ଯାହା କରୁଛନ୍ତି, ଏମାନେ ସବୁ ଯାହା ଖାଲ କ୍ଷମା ହେଇକି ରହୁଛି, କେହି କିଛି କରିପାରୁନାହାନ୍ତି। ଯାହା ଟିକେ ଭାଙ୍ଗି ଯାଉଛି ତାକୁ ତାପରେ ସଜାଡ଼ିଲେ ହେବ, କେହି ସଜାଡ଼ୁନାହାନ୍ତି, କେହି କିଛି କରୁନାହାନ୍ତି।
କୋଟି କୋଟି ଟଙ୍କା ଆସିଛି ପୂର୍ବ ବିକାଶ ପାଇଁ।
ଆଲେ କ'ଣ ହେବ? କିଛି ନା, ଆମ କାମରେ କିଛି ଲାଗୁନି ନା, ଆମ ସାହିରେ କିଛି କାମ ଲାଗୁନି ନା। ଆମେ ନବକଳ ରୋଡ଼ ଦେଖନ୍ତୁ, ନବକଳ ରୋଡ଼ରେ ଶହ ଶହ ଗାଡ଼ି ଯାଉଛି, କିନ୍ତୁ ଦେଖିଲା ବେଳକୁ ସବୁ ମେନ୍ ରୋଡ଼ ପାଖରେ, ଆମର ସେଇ ମେନ୍ ଘରୁ ବାହାରିଲା ପରେ ନବକଳ ରୋଡ଼, କିନ୍ତୁ ଦେଖିଲା ବେଳକୁ ସବୁ ଖାଲ ଖମାରେ ଭର୍ତ୍ତି ହେଇଛି। କ'ଣ କରାଯିବ? କିଛି ତ କରିବାର ନାହିଁ କି ନା।
ବିକାଶର ଚିହ୍ନ ଖାଲି ସେପଟେ, ଗଳିକନ୍ଦିରେ ନାହିଁ କିଛି?
କିଛି ନାହିଁ ଗଳିକନ୍ଦିରେ ଆଜ୍ଞା, ଗଳି କିଛି ନାହିଁ।
ସହରର କୌଣସି ବିକାଶ ନାହିଁ, ପୁରୀ ସହରର କୌଣସି ବିକାଶ ନାହିଁ। ଆମେ କହୁଛୁ, ଆମର ବୟସ ଆସି 70 75 ବର୍ଷ ହେଲାଣି, ଆମେ ଦେଖି ଆସୁଛୁ ଯାହା ଥିଲା ସେଇଆ, ଆର ପରିବର୍ତ୍ତନ କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଯୋଜନା
ଏମାନେ ସବୁ ନେତା ଅଫିସର ଏମାନଙ୍କ ପକେଟରେ ସବୁ ରହୁଛି, ଆଉ କୌଣସି ପବ୍ଲିକଙ୍କ କାମରେ ସେ ଲାଗୁନି। ସହରର କୌଣସି ଉନ୍ନତି ହେଇନି, ଆଉ ଏ ସହର ହେଇପାରିବନି।
ତ ଏମିତି ଲୋକମାନେ ଯଦି ନିଜ କାମ କରିବେ, ସରକାର ପୁଣି କ'ଣ କରିବେ?
କ'ଣ କରିବ? କ'ଣ କରିବ? ସରକାର ନିଜ ପେଟ ପୋଷିବେ, ସେ ନିଜ ପାଇଁ ନେତା, ନିଜ ପାଇଁ ଅଫିସର, କିନ୍ତୁ ଲୋକଙ୍କ ପାଇଁ ନୁହେଁ। ଅଥଚ ଲୋକଙ୍କର ଚାକର ସେମାନେ। ଆମେ ଦାବି କରି କହିବୁ।
ଦେଖନ୍ତୁ ସାଥୀ, ଯାହା କହୁଥିଲେ ବିକାଶ ହେଉଛି, କିନ୍ତୁ ସରକାରୀ ସ୍ତରରେ ବିକାଶ ହେଉଛି, କିନ୍ତୁ ସାଧାରଣ ଲୋକଙ୍କର ସମସ୍ୟା ରହିଛି। ଆଜ୍ଞା, ଟିକେ ଶୁଣନ୍ତୁ, କ'ଣ କହିବେ, ଆପଣମାନେ ଆଜି ଲାଗିଛନ୍ତି ଆଉ ସବୁ କାମ ବନ୍ଦ କରିକି, ସରକାର କାମ କରିବା କଥା ଆପଣମାନେ କରୁଛନ୍ତି।
କ'ଣ କରିବୁ? ସରକାର ତ ବାରମ୍ବାର ଆମେ ପ୍ରଶାସନକୁ କହିଲୁ, କିଛି ଶୁଣିଲେନି ଆମ କଥା। ତେଣୁ ବାଧ୍ୟ ହେଇକିରି ଆମେ ସମସ୍ତଙ୍କୁ କଲେକ୍ସନ୍ କରି ପିଲାମାନଙ୍କୁ ଲଗେଇକିରି ନିଜେ ଲାଗିକିରି କାମ କରିବାକୁ ପଡ଼ୁଛି। ଆମରି ପିଲାମାନେ ପଡ଼ୁଛନ୍ତି, ଭାଙ୍ଗୁଛନ୍ତି, ଗାଡ଼ି ଭାଙ୍ଗୁଛି, ଲୋକ କ୍ଷତି ହେଉଛନ୍ତି, ଏମିତି ଡାକ୍ତରଖାନା ନେବାକୁ ପଡ଼ୁଛି। ହଇରାଣ ହେବା ଦ୍ୱାରା ବାଧ୍ୟ ହେଇକି ନିଜେ ସବୁ କଲେକ୍ସନ୍ କରି ଆଜି ସାହିରେ ଆଜି କରୁଛୁ। ଆଉ
ଯେତେବେଳେ ରାସ୍ତା ଫାସ୍ତା ତିଆରି କରାହେଉଥିଲା, ସେତେବେଳେ ସେ ଚାହିଁଥିଲେ କରିପାରିଥାନ୍ତେ।
ସେତେବେଳେ ଯାହା କରିଥିଲେ, ବର୍ତ୍ତମାନ ସବୁ ଭାଙ୍ଗିଗଲାଣି, ସବୁ ଭାଙ୍ଗିଗଲାଣି। ବର୍ତ୍ତମାନ ଭାଙ୍ଗିଯିବା ଦ୍ୱାରା କିଏ ଗାଡ଼ିରେ ପଡ଼ୁଛି, କିଏ ଖଣ୍ଡିଆ ଖବରା ହେଉଛି, କିଏ ନଳାରେ ଗଳି ପଡ଼ୁଛି, ଏମିତି ଅସୁବିଧା ହେଉଛି ସବୁ। ବାଧ୍ୟ ହେଇକିରି ଆଉ ନ କହିବା ଦ୍ୱାରା କେହି ନ ଶୁଣିଲେ, କେହି ତ ଆସୁନାହାନ୍ତି ସାଇକି, ଆଉ କରିବେ କ'ଣ? କେହି ଆସୁନାହାନ୍ତି, ଏମିତି ଅସୁବିଧା, କେହି ନାହିଁ। ତେଣୁ ବାଧ୍ୟ ହେଇକିରି ଆମେ ନିଜେ ଅଣ୍ଟା ଭିଡ଼ି କରିବାକୁ ପଡ଼ୁଛି।
ସ୍ୱାତି, ଯାହା ଦେଖୁଥିବେ ଲୋକଙ୍କ ମନେ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଉଛି, କାରଣ କୌଣସି ନେତା ମନ୍ତ୍ରୀ ଆସୁନାହାନ୍ତି। ଏବଂ ଯଦି ମୁଁ ଦେଖିବି ଏ ସିଧା ଦୃଶ୍ୟ ଆପଣ ଦେଖୁଥିବେ, ଇଏ ହେଉଛି ପୁରୀ ଭୁବନେଶ୍ୱର ରାସ୍ତା ସିଧାରେ, ସେଠୁ 100 ମିଟର ଦୂରରେ ସାହିର ରାସ୍ତା। ଏଇ ଜାଗାରେ ଆପଣ ଦେଖୁଥିବେ ସ୍କୁଲ ପିଲା ହୁଅନ୍ତୁ, ଦେଖନ୍ତୁ ଛୋଟ ଛୋଟ ପିଲା ଯାଉଛନ୍ତି, ତାଙ୍କୁ ମଧ୍ୟ କିଛି ଲୋକ ସାହାଯ୍ୟ କରୁଛନ୍ତି। ଛୋଟ ପିଲା ହୁଅନ୍ତୁ ବା ବୟସ୍କ ହୁଅନ୍ତୁ, ସମସ୍ତେ ଏପଟେ ଯାଉଛନ୍ତି। କିନ୍ତୁ ଯେହେତୁ ଏ ରାସ୍ତାରେ ଦୀର୍ଘ ଦିନ ଧରି ଏହାର କାମ କରାଯାଉନି, ନଳାରେ ସ୍ଲାବ୍ ପକାଯାଉନି, ନଳାରେ ଯେହେତୁ ଖାଲୁଆ ରହିଛି ଏବଂ ଲୋକ ମଧ୍ୟ ପଡ଼ୁଛନ୍ତି, ତେଣୁ ଆଜି ବାଧ୍ୟ ହୋଇ ସାହି ଲୋକମାନେ ଆଜି ଏକାଠି ହେଇଛନ୍ତି ଏବଂ ଏକତ୍ରିତ ହୋଇଛନ୍ତି, ଅଣ୍ଟା ଭିଡ଼ିଛନ୍ତି। ପ୍ରଶାସନ ଶୁଣୁ ନ ଶୁଣୁ କିନ୍ତୁ ତାଙ୍କ ସାହିର କାମ ସେ କରିବେ ଏବଂ ଲୋକମାନେ କେମିତି ସୁରକ୍ଷିତ ରହିବେ ସେ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଏହା ପ୍ରଶାସନ ପାଇଁ ଗୋଟେ ଅଙ୍ଗୁଳ ନିର୍ଦ୍ଦେଶ ହେଉଛି, କାରଣ ପ୍ରଶାସନ ଏତେ ବ୍ୟବସ୍ଥା କରୁଛି କିନ୍ତୁ କାହିଁକି ବାସ୍ତବିକ ଏଇସବୁ ସମସ୍ୟା ଦୃଷ୍ଟି ଦେଉନି, ଯାହାଫଳରେ ସ୍ଥାନୀୟ ଅଞ୍ଚଳ ଲୋକମାନେ ସମସ୍ୟାରେ ପଡ଼ୁଛନ୍ତି ଏବଂ ନିଜେ କାମରେ ଲାଗୁଛନ୍ତି। ତେଣୁ ପ୍ରଶାସନ ଏସବୁ ଦାୟିତ୍ୱ ନେଇଛି, ତେଣୁ କାହା ପାଇଁ ଲୋକଙ୍କ ସ୍ୱାର୍ଥ ଯଦି ପ୍ରଶାସନ ଆସୁନି, ତେଣୁ ଲୋକମାନେ ମଧ୍ୟ ଢେର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ସ୍ୱାତି।
ଧନ୍ୟବାଦ ଅକ୍ଷୟ। ବର୍ତ୍ତମାନର ସମସ୍ତ ଚିତ୍ର ଦେଖିଥିବାରୁ ଆମେ ଦେଖିପାରୁଛୁ ଲୋକମାନେ ଅଶାନ୍ତି ଏବଂ ଅସନ୍ତୋଷ ଭିତରେ ହିଁ ନିଜର କାର୍ଯ୍ୟ କରୁଛନ୍ତି, କାରଣ ବାରମ୍ବାର ଜଣାଇଛନ୍ତି ପୌର ସଂସ୍ଥାକୁ, କେହି ଶୁଣୁନାହାନ୍ତି। ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖିଥିବାରୁ।